ବିଜେଡି ବିଜେପି ଦରଦାମରେ। ଏଇନା ଦେଖ, ଯୋଉ ନାଗ ପେଡ଼ି, କାହିଁ ସେ ତ କିଛି କହୁନି। କଣ ପାଇଁ କହୁନି? ନବୀନ ବାବୁ ମୋଦି ଏକାଠି ହେଇଗଲେ, 20 ଟି କୁଣ୍ଡିଆ କୁଣ୍ଡି ହେଇଗଲେ, ଆଉ ନାଗ ପେଡ଼ି ବାହାରୁନି। କୁଆଡ଼େ ଗଲା ଇଡି? ସେଇଠୁ ଫେରିକି ନବୀନ ବାବୁ କୁଣ୍ଡଉଛନ୍ତି। ତାଙ୍କ ଦୁଇ ଦଳ ଭିତରେ ଘନିଷ୍ଠତା ଅଛି, ଏକତା ଅଛି। ଇଏ ଖାଲି ତାକୁ ଦେଖି କମେଣ୍ଟ, ଇଏ ତାକୁ ଦେଖି କମେଣ୍ଟ। ଦି ଦଳ ଭିତରେ କାହିଁ ମା ଆମେ କମରେ ଅଛୁ କି? ଆମର ବଢିଆ ଲୋକ ଅଛନ୍ତି, ବଢିଆ ଟୋକା ଚଢିବେ, ବଢିଆ ମହିଳା ଆମର ଚଢିବେ, ନୂଆ ହେଇ ଚଢିବେ। ଆମେ ସେ ନଥିଲେ ଆମେ ଏଇ ଭିତରେ ସିଧା କରିଦେବୁ। ଆମେ ପ୍ରୋଗ୍ରାମ କରିଛୁ, କାଲି ଆମର ଗୋଟେ ମିଟିଂ କରିଥିଲେ। ୟା ପରେ ଆମେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକି ଦେଖା କରିବୁ ଏବଂ ଆମ ଯୋଉ ସଭାପତି ହେଇଛି ମଲ୍ଲିକାର୍ଜୁନ, ଆମେ ରିପୋର୍ଟ ଦବୁ। ଖାଇଲେ ଯଦି ନ ସୁଧୁରିଲା, ଯୋଉ ଲୋକମାନେ କଂଗ୍ରେସର ସୁବିଧା ନେଇ ଭୁବନେଶ୍ୱର ସେ ଆସିଥିଲେ, ଘର ପାଉନଥିଲେ ରହିବା ପାଇଁ, ଷ୍ଟେସନରେ ଶୋଉଥିଲେ, ଭୁବନେଶ୍ୱର ପତିଆରା କରି 5, 10, 20 ପ୍ଲଟ ନେଇ ବିରାଟ ଲୋକ ହେଇ କଂଗ୍ରେସ ଜରିଆରେ କଂଗ୍ରେସକୁ ହତ୍ୟା କରିବା ପାଇଁ ନବୀନ ସହିତ ଏବଂ ଧର୍ମେନ୍ଦ୍ର ପ୍ରଧାନ ସହିତ ହାତ ମିଳେଇ ଏ ପଦ୍ମପୁର ଆରଟା ଯୋଉଟା ଧାମନଗରରେ ଯୋଉ ଆମେ ହାରିଛୁ, କଂଗ୍ରେସ ଦାୟୀ। କଣ ଆମେ କାହାର ଖାଇଯାଇଛୁ, ମର୍ଡର କରିଛୁ, ଲୋକ କାମ କରିନୁ? ଏଇ ସାହୁ, ସତ୍ୟଭୂଷଣ ସାହୁ ବହୁତ କାମ କରିଛନ୍ତି। ଜାନକୀଙ୍କ ସମୟରେ ପଦ୍ମପୁର ଯଦି ୱାଟର ଇରିଗେସନ କରିଛି କିଏ? Satyabhushan Sahu, Janaki Patnaik. College, high school କାହିଁ ଭୋଟ ଦେଲେନି? ଭୋଟ ଦେଲେନି, ଦାରୁଣ ଦୁଃଖ। ଆମ କଂଗ୍ରେସ ଲୋକମାନେ ଆମେ ଏକ ହେଇ ତାଙ୍କୁ କେମିତି ହରେଇଲେ। ଏ ଦି ଜାଗା ହରିଗଲେ, ଏଇନା ଦିଲ୍ଲୀରେ ଯାଇ ବସିଲେଣି। ତାଙ୍କୁ ହଟାଅ, ଆମକୁ ବସାଅ। ଏସବୁ କାର୍ଯ୍ୟକ୍ରମ ଦିଲ୍ଲୀରେ ଚାଲିଲାଣି। ଆମେ ଦଳ ଏକାଠି ହଉଛୁ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଖଗଡ଼େକୁ ଦେଖା କରି ବିବରଣୀ ଦବୁ। ବିବରଣୀ ଯଦି ନ ସୁଧୁରିଲା, ଯୋଉ ନେତାମାନେ ଚକ୍ରାନ୍ତ କରୁଛନ୍ତି ତାଙ୍କ ଘରେ ଆଗ ପଶିବୁ। ଏ ଯୋଉ ଭଳିଆ ଦଲାଲଗିରି କରିକି କଂଗ୍ରେସଟା ଘରଉଛନ୍ତି, କ୍ଷତି କରୁଛନ୍ତି, ଆମେ ନା ଗୁଡ଼ା ଏଇନା କେହି କହିବୁ? ତାଙ୍କୁ ଦେଇ ସାରିଲା ପରେ ନା ଆଉ। ହଁ, ନା ନାଇଁ, ନିରୀହ ଲୋକଟା ସେ। ଆଉ ତାକୁ ନେଇକି ଯାଉଛନ୍ତି ପଦଯାତ୍ରା କରିକି, ଆଉ ଦେଖିଲା ବେଳକୁ ସିଏ ତାଙ୍କର ଆୟୋଜନ କରି ସବୁ କରୁଛନ୍ତି, ଦୁନିଆ ପ୍ରକାର ଭାଣ୍ଡ କାରବାର, ବଦନାମଟା ତାକୁ କରୁଛନ୍ତି।